ଜୟପୁରରେ ମାତିଛନ୍ତି ଟିନ୍ ଏଜ୍ ଲୁଟେରା। ଏଥିରେ କିଛି କମ୍ ବୟସର ଝିଅ ବି ସାମିଲ ହୋଇଛନ୍ତି। ମୌକା ଦେଖି ଆଖି ପିଛୁଳାକେ କରୁଛନ୍ତି ଲୁଟ୍। ଏହି ଟିନ୍ ଏଜ୍ ଲୁଟେରାଙ୍କ ଶିକାର ହୋଇଛନ୍ତି ଜୟପୁରର ସୌଦାମିନୀ ଅଧିକାରୀ ନାମକ ଜଣେ ମହିଳା। ମହିଳା ଜଣକ ବିଦ୍ୟାଧର ଦୈନିକ ବଜାରର ଗୋଟିଏ ଦୋକାନରେ କିଛି ସାମଗ୍ରୀ କିଣୁଥିବା ବେଳେ ନିଜ ମନି ପର୍ସଟିକୁ କାଉଣ୍ଟର ଉପରେ ରଖିଥିଲେ। ଆଉ ମୌକା ଦେଖି ତାଙ୍କ ପାଖରେ ଠିଆ ହୋଇଥିବା ଟିନ୍ ଏଜ୍ର ଏହି ଝିଅଟି ମନି ପର୍ସକୁ ନେଇ ସେଠାରୁ ଚାଲି ଯାଇଥିଲା। ଆଉ ଲୁଟ୍ର ପୁରା ଭିଡ଼ିଓ ଏବେ ସିସିଟିଭିରେ କଏଦ ହୋଇଛି। ପରେ ମହିଳା ଜଣକ ଏନେଇ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ସୌଦାମିନୀ ଅଧିକାରୀ।
କ'ଣ ହେଇଛି ମ୍ୟାଡ଼ାମ୍ ଅସୁବିଧା, ଆପଣ ଟାଉନ ଥାନାକୁ ଆସିଛନ୍ତି?
ମୋର ପର୍ସଟା ହଜିଯାଇଛି, ସେଥିପାଇଁ ଏଫଆଇଆର୍ ଦେବାକୁ ଆସିଥିଲି।
କ'ଣ କେମିତି ହଜିଲା, କିଏ ନେଲା, କ'ଣ ଦେଖିଲେ?
ମୁଁ ଫେନ୍ସି ଷ୍ଟୋରରେ ଜିନିଷ କିଣିବାକୁ ଯାଇଥିଲି। ସେଇଠୁ ମୁଁ ଜିନିଷପତ୍ର କିଣୁଛି, ମୁଁ ଜିନିଷ ତଳେ ପର୍ସଟା ଅଛି ଧରିଛି ସେମାନେ ମାନେ ଧରିନି ତ ତଳେ ରଖିଥିଲି, ସେ ନେଇଯାଇଛନ୍ତି। ଆଉ ଝିଅଟେ ଗୋଟେ ପଛରେ ମୋର ଛିଡ଼ା ହେଇଛି, ଗହଳି ଥିଲା, ଜାଣିପାରିଲିନି, ନେଇଗଲେ।
କିଏ ନେଇଯାଇଛି?
କ'ଣ କ'ଣ ଥିଲା ପର୍ସରେ ସବୁ ଆପଣଙ୍କର?
ଦୁଇଟା ATM card ଥିଲା, ଆଉ ପାନ୍ କାର୍ଡ଼, ଭୋଟର ID ସବୁ ଥିଲା, ପଇସା ଥିଲା 3000 ଟଙ୍କା, କାଗଜପତ୍ର ସବୁ ଥିଲା, ରିସିପ୍ଟ ଫିସିପ୍ଟ।
ଛୋଟ ଝିଅ ଗୋଟେ ନେଇଗଲା, ଆପଣ କେମିତି ଦେଖୁଛନ୍ତି ଆକୁ ମାନେ?
ଛୋଟ ଝିଅ ନାହିଁ, ଆଉ ମୁଁ ଦେଖିପାରିଲିନି, ପରେ ଭିଜୁଆଲରେ ଦେଖିଲାରୁ ସେ ଝିଅଟା ଜଣାପଡ଼ୁଛି।
କେଡ଼େ ବଡ଼ ଝିଅଟା?
ସେଟା ହବ ତାକୁ ବୋଧ ହୁଏ ମୋ ଏତିକି ହବ ବୋଧେ ତାକୁ, କି ମୋଠୁ ଟିକେ ଛୋଟ ହବ। ମୋତେ 26 ହେଲାଣି ବୋଲେ ତାକୁ 20-22 ପାଖାପାଖି ହବ।